ହଁ, ଏବେ ତ କରୋନାଟାରେ ତ ଆମର ଅନଲାଇନ୍ କ୍ଲାସ୍ ହେଉଛି, ତ ସ୍କୁଲ କଲେଜ ବି ବନ୍ଦ ଅଛି ଅଗଷ୍ଟ 31 ପର୍ଯ୍ୟନ୍ତ। ତ ସେମାନଙ୍କର ଅଲରେଡ଼ି 30% କୋର୍ସ କଟିଗଲାଣି ICSE ଆଉ CBSEଙ୍କର। ତ ଆମେ ବି ବହୁତ ଡାଉଟ୍ରେ ପଢ଼ୁଛୁ କି କେଉଁ ଚାପ୍ଟର ଆସିବ କି ଏକ୍ଜାମ୍ରେ କେଉଁ ଚାପ୍ଟର ଆସିବନି। ତ ରିଭିଜନ୍ ବି ଠିକ୍ ଟାଇମ୍ରେ କରିପାରୁନୁ। ତ ସେଇଥିପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ତ ମୁଁ ରିକ୍ୱେଷ୍ଟ ଆମ ଗଭର୍ଣ୍ଣମେଣ୍ଟକୁ କରିବି କି ଯେତେ ଶୀଘ୍ର ଆମକୁ ଜଣେଇବେ, ଆମେ ସେଇ ଅନୁସାରେ ରିଭିଜନ୍ କରିପାରିବୁ ଆଉ ପ୍ରିପେୟାର କରିପାରିବୁ ପରୀକ୍ଷା ପାଇଁ। ହଁ, ଅନଲାଇନ୍ କ୍ଲାସ୍ରେ ତ ଡାଉଟ୍ ହେଉଛି, ବଟ୍ ଫିର୍ ବି ଆମକୁ ପଢ଼ିବାକୁ ପଡ଼ୁଛି, ଯେଉଁ ଏକ୍ସଟ୍ରା ପଢ଼ିବ କି ନ ପଢ଼ିବ। ତ ସେଇଥିପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। କ୍ଲାସ୍ରେ ବି କହୁନାହାନ୍ତି କେଉଁଟା ପଢ଼ିବ କି ନ ପଢ଼ିବ। ସେଥିପାଇଁ ଟିକେ ଦ୍ୱନ୍ଦ୍ୱରେ ଆମେ ପଢ଼ୁଛୁ। ହଁ, ସେଇଟା ତ ଆମେ ଜାଣିଛୁ କମିବ ବୋଲି, କିନ୍ତୁ ଯେତେ ଶୀଘ୍ର ଆମକୁ ସେ ଡିସିସନ୍ଟା କହିବେ, ତ ଆମେ ସେଇ ଅନୁଯାୟୀ ଆମେ ପ୍ରିପେୟାର ହେବୁ।
ମୁଁ ତ କିଛି ବୁଝିପାରୁନି କ'ଣ ପାଇଁ ସେମାନେ ଅପେକ୍ଷା କରିଛନ୍ତି। ଆପଣଙ୍କର ଗୋଟେ ଫାଇନାଲ୍ ଇୟର୍ରେ ମ୍ୟାକ୍ସିମମ୍ ଗୋଟେ ଏକାଡେମିକ୍ ଇୟର୍ରେ 6 ମାସ ମିଳେ ପାଠ ପଢ଼ିବା ପାଇଁ। ବାକି ପରୀକ୍ଷା ଫରୀକ୍ଷା ଏସବୁ ହେବ। 6 ମାସରୁ ଅଲରେଡ଼ି 2 ମାସ ଉପରେ ଚାଲିଗଲାଣି। ତ ସେମାନେ ଏ ବିଷୟରେ ଚିନ୍ତା କରିବା ବହୁତ ଆଗରୁ ଦରକାର ଥିଲା। ଯେତେବେଳେ ପ୍ରଥମେ ସବୁ ସଟ୍ଡାଉନ୍ ଆରମ୍ଭ ହେଲା, ସେଇ ସମୟରୁ ଚିନ୍ତା କରିବା ଆରମ୍ଭ କରିବାର ଥିଲା। ଏତେ ଡେରି ହେଲାଣି। ଆଚ୍ଛା, ଅନଲାଇନ୍ରେ ତୁମେ ପାଠପଢ଼ା ପଢ଼େଇଲଣି, ଅନଲାଇନ୍ରେ ତାହେଲେ କ'ଣ ପଢ଼ଉଛ? ତୁମେ ଯଦି ସିଲାବସ୍ ଠିକ୍ କରିନ, କେଉଁ ପୋର୍ସନ୍ଟା ରହିବ, କେଉଁ ପୋର୍ସନ୍ କଟିବ, ତାହେଲେ ତୁମେ କ'ଣ ପାଠ ପଢ଼ଉଛ? ହେଲେ କେମିତି ପଢ଼ଉଛ? କାରଣ ତୁମେ ଯେତିକି ପଢ଼େଇ ସାରିଲଣି, ତାକୁ ଆଉ କାଟିବାର ନାହିଁ। ସେତକ ଦରକାର ଥାଉ ନ ଦରକାର ଥାଉ, ଯେତେବେଳେ ସିଲାବସ୍ଟା କମାଯିବ, ସେତେବେଳେ ସବୁ ଏସେନ୍ସିଆଲ୍ ପୋର୍ସନ୍ ଗୁଡ଼ାକ ରହିବା କଥା, ଯେଉଁଗୁଡ଼ା ନିହାତି ଦରକାର। ମୋ ମତରେ ତ ଯେଉଁଟା ମ୍ୟାଥମେଟିକ୍ସ ହେଲା କି ସାଇନ୍ସ ହେଲା, ଯେଉଁଟା ମାଟ୍ରିକ କଥା ମୁଁ କହୁଛି, ସେଥିରେ କୌଣସି ପ୍ରକାର କମିବା ଆବଶ୍ୟକ ନାହିଁ। ଅନ୍ୟ ପେପର୍ ଗୁଡ଼ାକରେ ବହୁତ ଯଥେଷ୍ଟ କମାଯାଇପାରିବ। ସୋସିଆଲ୍ ସାଇନ୍ସ ହେଲା କିମ୍ବା ଲିଟରେଚର୍ ହେଲା, ଏଗୁଡ଼ାକରେ ଲାଙ୍ଗୁଏଜରେ ବହୁତ କମେଇ ଦେଇ ହେବ। କିନ୍ତୁ ଯେଉଁଗୁଡ଼ାକ ମ୍ୟାଥମେଟିକ୍ସ, ସାଇନ୍ସ, ସେଥିରେ କମେଇ ହେବ। ସେମିତି ପ୍ଲସ୍ ଟୁରେ ଯେଉଁମାନେ ପାଠ ପଢ଼ୁଛନ୍ତି, ତାଙ୍କର ଫିଜିକ୍ସ ଯେଉଁମାନେ ପଢ଼ୁଛନ୍ତି, କେମିଷ୍ଟ୍ରି ପଢ଼ୁଛନ୍ତି, ତାଙ୍କର 30% ସେମିତି କମେଇ ଦେଇ ହେବ ମନକୁ? ତ ସବୁ ଟପିକ୍ସର ଅନ୍ୟ ଟପିକ୍ସ ସାଙ୍ଗରେ ସମ୍ପର୍କ ଅଛି। ଗୋଟେ ନ ପଢ଼ିଲା ଆଉ ଗୋଟେ ବୁଝିପାରିବେନି। ତେଣୁ ସେଗୁଡ଼ା ସବୁ ବେସିକ୍ କନସେପ୍ଟ ପଢ଼ିବା କଥା। ମାନେ ଯେତେ ଚାପ୍ଟର ଅଛି, ସବୁ ଚାପ୍ଟର ରହିବ, ସବୁ ଚାପ୍ଟରର ବେସିକ୍ କନସେପ୍ଟ ଗୁଡ଼ିକ ପିଲା ଜାଣିବେ, ଏଇଟା କରିବା କଥା। ତ ମାନେ ପୁରା ସିଲାବସ୍ଟାକୁ ଆଉ ଥରେ ରିଫର୍ମୁଲେଟ୍ କରିବା କଥା। ଏ ଯେଉଁ 30% କାଟିଦେବା, 50% କାଟିଦେବା, ମୁଁ ଏହା ଫେଭରରେ ନୁହଁ। ଯେଉଁ ପାଠ ତକ ରହିଛି, ସବୁ ପାଠ ରହିବ, କିନ୍ତୁ ଯେଉଁଗୁଡ଼ାକ ମୌଳିକ ଧାରଣା, ଯେଉଁଗୁଡ଼ା ବେସିକ୍ କନସେପ୍ଟ, ସେଇଗୁଡ଼ାକ ପିଲା ପାଠ ପଢ଼ିବେ। ଫଳରେ ନ୍ୟାଚୁରାଲି 50% ବି କାଟି ଦେଇ ହେବ ସିଲାବସ୍, କିଛି ଅସୁବିଧା ନାହିଁ। ଆଉ ସେସବୁ ଆଜି ପର୍ଯ୍ୟନ୍ତ ନକରି କାହିଁ ବସିଛନ୍ତି, ମୁଁ ବୁଝିପାରୁନି। ନିଶ୍ଚୟ ପିଲାମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହିବ।
କ'ଣ ନାହିଁ, ସେମାନେ ବି ଡାଉଟ୍ ରହୁଛନ୍ତି ସାର୍।
ପିଲାମାନେ ଅନିଶ୍ଚିତତା ଭିତରେ ଅଛନ୍ତି। କିନ୍ତୁ ମୋ କଥା ହେଉଛି, ଯଦି ତୁମେ ଡିସାଇଡ଼୍ କରୁଛ ସିଲାବସ୍ କମେଇବ ବୋଲି, ଅନଲାଇନ୍ କ୍ଲାସ୍ ଆରମ୍ଭ କଲା ପୂର୍ବରୁ ସେଇଟା କରିବାର ଥିଲା। ଆଜି ପର୍ଯ୍ୟନ୍ତ କାହିଁକି ହେଇନି, ମୁଁ ବୁଝିପାରୁନି।